Hello everyone, welcome back to my mini vlog. ତ ଆଜି ଥିଲା ଶିବରାତ୍ରି, ତ ସେଥିପାଇଁ ମୁଁ ଟିକେ ଶାଢ଼ୀ ପିନ୍ଧିକି ସଜ ହେଇଯାଇଥିଲି ମନ୍ଦିର ଯିବି ବୋଲି। ତ ଜଷ୍ଟ ବାହାରିକି ଘରୁ ମୁଁ ଯାଉଥିଲି, ବସଷ୍ଟାଣ୍ଡ ପହଞ୍ଚିଛି, ମୋ ମୁଣ୍ଡ ବୁଲେଇ ଦେଲା। ମୁଁ ସେଇଠୁ ପଳେଇ ଆସିଲି ପୁଣି ଘରକୁ। ଭାଇ ଯାଇକି ମୋତେ ନେଇ ଆସିଲା। ତାପରେ ମୁଁ ଘରକୁ ଆସିଲା ପରେ ଟିକେ ରେଷ୍ଟ ନେଲି। ଘରେ ଆସିକି ଟିକେ ଶୋଇ ପଡ଼ିଥିଲି। ଶୋଇ ଉଠିଲା ପରେ ମମି ମୋ ସାଙ୍ଗରେ ଟିକେ ଲାଗୁଥିଲା। ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି ଠାକୁର ଘରକୁ। ଅଲରେଡ଼ି ମମି ଦୀପ ଲଗେଇ ଦେଇଥିଲା। ଆଉ ମୁଁ ସବୁ ଶିବରାତ୍ରିରେ ନିର୍ଜଳ ଉପବାସ କରେ, ଆଉ ଏଥର ବି କରିଥିଲି। ତ ମମି ଯେହେତୁ ଦୀପ ଲଗେଇ ଦେଇଥିଲା, ଆସିକି ମୁଁ ଭଗବାନଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଲି।
ବଡ଼ ଦୀପଟା କାହାର? ମୋର ନା ଭାଇର? ବଡ଼ଟା ମୋର, ସାନଟା ଭାଇର। ମୋର ତେଲର ଜାଳିଛି, ତାର ଘିଅର।
ଆଉ ମମି ନା ବଡ଼ ଇଏ ମୋତେ ଜମା ଭଲ ପାଏନି, ସେଇପାଇଁ ମୋ ଦୀପଟା ତେଲରେ ଜାଳି ଦେଇଛି ଆଉ ଭାଇ ଦୀପଟା ଘିଅରେ ଜାଳି ଦେଇଛି। ତାପରେ ମୁଁ ପଳେଇ ଆସିଲି କିଚେନକୁ। ମମି ପାଇଁ ଆଉ ମୋ ପାଇଁ ସରବତ ବନେଇଲି। ମମି ବି କିଛି ଖାଇନଥିଲା, ତାର ବି ନିର୍ଜଳ ଉପାସ। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।